ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ଆଜିର ଭିଡ଼ିଓଟି ମୁଁ କ'ଣ ରଖିଛି ଆପଣମାନଙ୍କ ପାଇଁକି ନା, କାଲି ଆମର ହଉଛି ବିଶ୍ୱ ପଣା ସଂକ୍ରାନ୍ତି। ସମସ୍ତଙ୍କର ଅନୁରୋଧ ଥିଲା, ଗୁରୁମା କାଲି ପାଇଁ ଗୋଟେ ଭିଡ଼ିଓ ଆଣନ୍ତୁ, ତ ସେଥିପାଇଁ ମୁଁ କାଲି ପାଇଁ ଭିଡ଼ିଓ ଆଣିଛି। ଦୟା କରିକି ନିର୍ଦ୍ୱନ୍ଦ୍ୱରେ ଆପଣ ମୋ ଭିଡ଼ିଓ ଟିକେ ଶୁଣନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ। ଭିଡ଼ିଓଟି ଆଜ୍ଞା କ'ଣ ଅଛି ଆଜି ନା, ଆପଣ କ'ଣ କରିବେ, ମୁଁ ଯେମିତି ପ୍ରତ୍ୟେକ କଥା ପ୍ରତ୍ୟେକ ଭିଡ଼ିଓରେ କହିଛି, ଯଥା ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। ବହୁତ ଲୋକ ମନରେ ପ୍ରଶ୍ନ ଆସେ, ଆଜ୍ଞା ବ୍ରହ୍ମ ମୁହୂର୍ତ୍ତ ମାନେ ଦେଖିଦେବେ ସୂର୍ଯ୍ୟ ଉଦୟ ହବା ପାଇଁକି ଥିବ ଅଧଘଣ୍ଟା, ତା ପୂର୍ବରୁ ଉଠିଯିବେ, ଘରର ପ୍ରତ୍ୟେକ କାମ କରିଦେବେ, ଆମେ ଯୋଉଟା ବାସି ପେଟ କହୁଛେ। କର୍ମ କରି ସାରିକିରି ଆପଣ କଣ କରିବେ ନା, ଘରର କର୍ମ ସରିଗଲା, ଘର କର୍ମ ସାରି ଦେଇକିରି ଆପଣ କଣ କରିବେ ନା, ଠାକୁର ପୂଜା ସାରିଦେବେ। ଠାକୁର ପୂଜା ସାରି ସବୁବେଳେ ଆଜ୍ଞା ମନେ ରଖିଥିବେ, ଯେବେ ମନ୍ଦିର ଯାଉଛନ୍ତି କି କିଛି ଗୋଟେ ବଡ କାମ କରୁଛନ୍ତି, ଘରେ କୂଳ ଦେବୀ, କୂଳ ଦେବତା, ପିତୃ, ଘରର ଦେବୀ, ସୂର୍ଯ୍ୟଙ୍କୁ ଅର୍ଘ୍ୟ, ପାଣି ଅର୍ପଣ, ଜଳ ଅର୍ପଣ କରିବା, ମା ବୃନ୍ଦାବତୀଙ୍କର ସେବା କରିବା ସାରିବା ପରେ ଯଦି ଆପଣ ବାହାରକୁ ଯଥା ଘରୁ ମନ୍ଦିର ଯାଉଛନ୍ତି, ଆପଣ 100 ଗୁଣା ଫଳ ପାଇବେ। ବହୁତ ଲୋକ ବ୍ୟତିବ୍ୟସ୍ତ ଭିତରେ ଭାବନ୍ତି ଘରେ କିଏ ଅଛନ୍ତି, ସ୍ତ୍ରୀ କି ମା କି ଭଉଣୀ କରିନେବେ, ମୋର ତ ଆଜି ଉପାସ ଅଛି, ଭଗବାନ ଦର୍ଶନ କରିଦେଲେ ପଳେଇଯିବ ଅଫିସ। ଏଇଟା ଆଜ୍ଞା ବହୁତ ଭୁଲ କରନ୍ତି। କରିବା ଯୋଉ ନ କରିବା ସାଙ୍ଗେ ସମାନ। କରିକିରି ବି ଫଳ ପାଇବା ତ ଦୂରର କଥା, ବହୁତ ନାଇଁ ନାଇଁ ବହୁତ ପାପରେ ଭାଗିଦାର ହୁଅନ୍ତି ଏବଂ ତାଙ୍କର କର୍ମ କେବେ ହୁଏ ନାହିଁ। ପ୍ରତ୍ୟେକ ଭିଡ଼ିଓରେ ହୁଏ, ବର୍ତ୍ତମାନ ବି ହଉଛି। ତ ଆଜିର ଭିଡ଼ିଓଟା ଆଜ୍ଞା ଆସନ୍ତା କାଲି ଯଥା ଆମର ଏପ୍ରିଲ 14 ତାରିଖ ଯଥା ସୋମବାର ପାଇଁକି ମୁଁ କହୁଛି। ଦୟା କରିକି ଏଇଟା ସମସ୍ତେ ଶୁଣିବେ। ଲେଟ୍ ହେଇଗଲା ଭିଡ଼ିଓ ଅପଲୋଡ ଟିକେ କରିବା ପାଇଁ, କଣ କରିବା ଆଜ୍ଞା, ଆପଣଙ୍କର ଭାଗ୍ୟ ଆଉ ମୋର ବି ଆଜ୍ଞା ଦୁର୍ଭାଗ୍ୟ, ମୁଁ ବି ଆପଣଙ୍କୁ ଟିକେ ସମୟ ଦେଇପାରିଲିନି। ଯଦି 4-6 ଦିନ ପୂର୍ବରୁ କରାହେଇଥାନ୍ତା ବହୁତ ଭଲ ହେଇଥାନ୍ତା, କିନ୍ତୁ ସେତେ ବଡ ଭିଡ଼ିଓ ନାହିଁ କି ବଡ କିଛି ପ୍ରିପାରେସନ ନାହିଁ, ବହୁତ କମର କଥା, ବହୁତ ପୁଣ୍ୟର କଥା। ଜଲ୍ଦି ମନସ୍କାମନା ପୂର୍ଣ୍ଣ ହେଇଯିବ ଏବଂ କାଲିର ଯୋଉ ଦିନ ଅଛି ବଡ ଦିନ, ଆପଣ ତା ଫଳ ବି ଅତି ଆରାମରେ ପାଇଯିବେ, 7 ଦିନ ଭିତରେ ଆପଣ ପାଇଯିବେ। ତେଣୁ କହିବାର କଥା ହେଲା ଆଜ୍ଞା କଣ, ଆପଣ କଣ କରିବେ, ସବୁ କର୍ମ ସରିଯିବା ପରେ ମାଟିର ଦୀପ 2ଟା ଠିକ କରିବେ, ବଡ ଦୀପ ଯଥା 200 ଭଳିଆ ତେଲ ଧରୁଥିବ, 200 250 ଭଳିଆ ଗୋଟେ ନୂଆ ଡିଆସିଲଟେ ଧରିବେ। ମନ ଭିତରେ ପ୍ରଶ୍ନ ଆସେ ଆଜ୍ଞା ପୁରୁଣା ହେଲେ ହବନି? ଶୁଣନ୍ତୁ ଆଜ୍ଞା, ଯେତିକି ମୁଁ କହୁଛି ଦୟାକରି ଆପଣ ସେତିକି କରିବାକୁ ଚେଷ୍ଟା କରନ୍ତୁ। କାହିଁକି ମୁଁ ନୂଆ କହିଲି ନା, ଘରେ ଯୋଉଟା ଆପଣ ବ୍ୟବହାର କରିଥିବେ ନିହାତି ତ ଡିଆସିଲେ ତେଲ ଲାଗିଥିବ, ମା ମାନେ ଦୀପ ଫିପ ସବୁ ଲଗେଇଲେ ଯଦି ହାତ ତେଲ ହେଇଥିବ ସମସ୍ତେ ଧୋଇକି ଧରନ୍ତି, ସେଇଥିରେ ଧରିକି ଲଗେଇ ଦିଅନ୍ତି, ହେଲେ ନା। ଶୁଭ କାମ କରିବେ, ଶୁଭ ଫଳ ପାଇବାକୁ ଚାହୁଁଛନ୍ତି ତ ଯେମିତି ମୁଁ କହୁଛି ଆପଣ ସେମିତି ହିଁ କରନ୍ତୁ। କାହିଁକି ନା ଆଜ୍ଞା ପ୍ରଶ୍ନ ଆଉ ତର୍କ ଏଇ ଦିଟା ଯାକ ଯଦି ଚାଲିଲା, ଜୀବନରେ ମଣିଷ ପୁଣ୍ୟ ଆଜ୍ଞା କେବେ କରିପାରେ। କାରଣ ତର୍କ ଚାଲିଥିଲେ ଚାଲିଥିବ, ପ୍ରଶ୍ନ ଆଜ୍ଞା ଚାଲିଥିବ ଯଦି ଚାଲିଥିବ, ସବୁ ପ୍ରଶ୍ନ ଆଜ୍ଞା ଉତ୍ତର ନଥାଏ, ଆଉ ସବୁ ଉତ୍ତରର ପ୍ରଶ୍ନ ମଧ୍ୟ ନଥାଏ, ଠିକ ଅଛି ନା? ତ ଆପଣ କଣ କରିବେ, 2ଟି ଦୀପ ସଜ କଲେ ମହାଦେବ ମନ୍ଦିର ଯିବେ। ଭଗବାନଙ୍କର ପ୍ରିୟ ଯୋଉ ଫୁଲ ଆପଣ ଜାଣିଛନ୍ତି, କନିଅରି, ଚମ୍ପା, ଟଗର, ଦୁରୁଦୁରା, ଅରଖ, ଯାହା ବି ଜାଣିଛନ୍ତି। ଆମର ଏପଟ ସାଇଡ ଫୁଲ ମୁଁ କହିଲି, ଆପଣଙ୍କର ସେପଟ ସାଇଡରେ କଣ କୁହାଯାଉଥିବ ଫୁଲକୁ ମୁଁ ତ ଜାଣିନି। ଯୋଉମାନେ ବି ଭିଡିଓ ଦେଖୁଛନ୍ତି ତ କୋଉଠାରୁ ତ ଦେଖୁଛନ୍ତି ମୁଁ ତ ଜାଣିନି। ମୁଁ ଆମର ଖୋର୍ଦ୍ଧା ବେଷ୍ଟ ଏବଂ ଖୋର୍ଦ୍ଧା ଆଡର ଯୋଉ ଭାଷାରେ ଯୋଉ ଫୁଲର ନାମ ଯୋଉଟା ଆମେ ଏପଟେ ବୁଝୁ, ମୁଁ ସେଇଟା ଆଜ୍ଞା କହେ, ତ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ତ ଏସବୁ ଜିନିଷ ଆପଣ ନେଲେ, ମନ୍ଦିର ଗଲେ, ଯଦି ଆପଣ କଣ କରିବେ ନା, ଯଦି ମନ୍ଦିର ପରିକ୍ରମା କରୁଛନ୍ତି ତ ପାର୍ଶ୍ୱ ଦେବାଦେବୀ ସମସ୍ତେ ଥାଆନ୍ତି, ତ ଆପଣ ପରିକ୍ରମା କରିପାରିବେ ଫୁଲ, କିଛି ଅସୁବିଧା ନାହିଁ। ଯଦି ଲିଙ୍ଗ ପରିବର୍ତ୍ତନ କରୁଛନ୍ତି ତାହେଲେ ଅର୍ଦ୍ଧ ପରିବର୍ତ୍ତନ କରିବେ, ଯୋଉଠି ଆମର ପାଣି ବୁହେ ସେଇଠୁ ଆପଣ ବ୍ୟାକ୍ କରିବେ ପଛକୁ। ଏ ହେଲା ଗୋଟିଏ କଥା, ସମସ୍ତେ ଜାଣିଥିବେ। ଫିର ବି ଯେହେତୁ ମୁଁ ଭିଡିଓ କରୁଛି, ଉଦାହରଣ ସ୍ୱରୂପ ଫାର୍ଷ୍ଟ ଟାଇମ କିଏ ଦେଖିଲା, ସମସ୍ତେ ତ ଆଜ୍ଞା ସବୁ ଜାଣିନଥାନ୍ତି। ବହୁତ ଛୋଟ ଛୋଟ କଥା ବି ବହୁତ ଜ୍ଞାନୀ ଜ୍ଞାନୀ ଲୋକ ବି ମିଷ୍ଟେକ୍ ଆଜ୍ଞା ହେଇଯାଏ, ଜାଣିନଥାନ୍ତି। ତ ଭଗବାନଙ୍କ ଦର୍ଶନ କରିବେ ତ ଆପଣ ଗୋଟିଏ କାମ ଆଜ୍ଞା କରିବେ କଣ ନା, ପିଓର ଦେଶୀ ଘିଅରେ ଦୀପ ନେଇଥିବେ, 5ଟା ସଳିତା ନେଇଥିବେ, ମାଟିର ଦୀପ ନେଇଥିବେ।
ଘରୁ ଗଲାବେଳେ ସଜ କରିକି ନେଇଥିବେ, ଗୋଟେ କଦଳୀ ପତ୍ର ଢାଙ୍କିକି ନେଇକି ଯାଇଥିବେ, ଯେମିତିକି ଆପଣଙ୍କର ପୁରୁଣା ଦୀପ ଯୋଉ ଜାଳିବା ପାଇଁ ଯାଉଛନ୍ତି ଭଗବାନଙ୍କ ପାଖରେ କାହା ଦୃଷ୍ଟି ଗୋଚର ନ ହୁଏ। କେବଳ ମଣିଷଙ୍କର ଆଜ୍ଞା ଦୃଷ୍ଟି ନଥାଏ, ପ୍ରେତ ପ୍ରେତା ଅତୃତ ଆତ୍ମା, ପିତୃପୁରୁଷ, ଭଲ ଲୋକ, ମନ୍ଦ ଲୋକ, ଖରାପ ଲୋକ, ଚଢେଇ, କୁକୁର, ବିଲେଇ, ବହୁତ ଲୋକଙ୍କର ଆଜ୍ଞା ଦୃଷ୍ଟି ଅଛି। ତ ଭଜନ, ଭୋଜନ, ମନ୍ତ୍ର, ପୁଣ୍ୟ ବହୁତ ଜିନିଷ ଆଜ୍ଞା ଅଛି। ଗୁପତରେ ରହିଲେ ସେ ଜିନିଷଟା ବୃଦ୍ଧି ପାଏ ଏବଂ ବହୁତ ମଙ୍ଗଳ ଏବଂ ବହୁତ ବୃଦ୍ଧି ମାନେ ଭଲ ହେଇଥାଏ, ହେଲା ନା? ଲୁଚିକି ରହିଲେ ଜପ, ଆମେ କଣ ଭୟ ଲାଗୁଛି ଆମକୁ, ଆମେ ବ୍ୟାଗ ଭିତରେ ହାତ ପୁରେଇକି ଜପ କରୁଛେ ନା? ତ ଭଜନଟା ଲୁଚିକି ରହିଲେ ବହୁତ ଭଲ। ଭୋଜନଟା ଲୁଚିକି ଗଲେ ଲୋକ ଦେବେ ଦାଣ୍ଡ ଦିପହରେ, ଦିନ ଦିପହରେ କରୁଛନ୍ତି, ଘର ସାମ୍ନାରେ କିନା କରୁଛନ୍ତି, ପଡିଆରେ କରୁଛନ୍ତି, ସର୍ବସମ୍ମୁଖରେ ଚପଲ ପିନ୍ଧିକି ଖାଉଛନ୍ତି। ତ ଯାହା ବି ହଉଛି ଆଜ୍ଞା, ଆମେ ବି ଯଦି କହିବା ଲୋକ ଆମକୁ ଆଙ୍ଗୁଠି ଦେଖେଇବେ, ଆପଣ କାହିଁ କଥା କହିଲେ, ଆପଣ ଏଇଟା କରିନଥିବେ, ଆଜି ଶିଖିଲେ, ଆଗରୁ କଣ ଶିଖିଥିଲେ? ସେଇଟା ଦୁନିଆ କଥା ଆଜ୍ଞା କହେ, ଯାହାକୁ ଯୋଉଟା ଭଲ ଲାଗୁଛି କରନ୍ତୁ, କିନ୍ତୁ କର ବୋଲିକି ସେଇଟା ତ ଆଜ୍ଞା ମୁଁ କହିପାରିବିନି। କାରଣ ମୁଁ ଆଗରୁ କହିଛି, ଯାହାକୁ ମୋ କଥା ଠିକ ଲାଗେ ଶୁଣ, ଯାହାକୁ ଠିକ ନ ଲାଗେ ନ ଶୁଣ, ହେଲା ନା? ତ କହିବାର କଥା ହେଲା କଣ, ଘୋଡେଇକି ନେଇକି ମନ୍ଦିର ଗଲେ, ଆଗେ ପ୍ରଥମେ ବାବାଙ୍କ ପାଖରେ ମନ୍ଦିର ଟିକେ ମାନେ ଦୀପଟିକୁ ଲଗେଇବେ। ଦୀପ ଟିକେ ଲଗେଇ ସାରିଲା ପରେ ସବୁବେଳେ ମନେ ରଖିଥିବେ ଆଜ୍ଞା, ଆମର ଶିବତନ୍ତ୍ର ପୁରାଣ ଏବଂ ଶିବ ପୁରାଣରେ ଲେଖା ଅଛି, ଆପଣମାନେ ବି ଜାଣିଥିବେ, ଯଦି ନ ଜାଣିଥିବେ ମୁଁ ଆପଣଙ୍କୁ କହୁଛି, ସ୍ପଷ୍ଟ ବର୍ଣ୍ଣନ ଅଛି ଯେ ଭଗବାନଙ୍କର ଦର୍ଶନ ଯଦି ଆପଣ ଚାହାନ୍ତି ଯେ ଭଗବାନଙ୍କର ଆଶୀର୍ବାଦ ଆପଣ ପାଆନ୍ତୁ, ଆପଣ ଭଗବାନଙ୍କୁ ଦେଖନ୍ତୁ ନ ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ପାଆନ୍ତୁ ଏବଂ ଭଗବାନଙ୍କ ଦୃଷ୍ଟି ଆପଣଙ୍କ ଉପରେ ରହୁ, ତାହେଲେ ଆମର ଯୋଉ ନନ୍ଦୀ ମହାରାଜ ଅଛନ୍ତି ତାଙ୍କ ପଛ ସିଂହ ମଝିରେ ଭଗବାନଙ୍କ ଦର୍ଶନ ଯେତିକି ମିଳିଲା କରନ୍ତୁ। ଏବଂ ଯୋଉ କର୍ମରେ ଆପଣ ଯାଇଛନ୍ତି, ଦର୍ଶନ ପାଇଁ ଯାଇଛନ୍ତି କି କିଛି ଆଣିବା ପାଇଁ ଯାଇଛନ୍ତି କି କିଛି ମାଗିବା ପାଇଁ ଯାଇଛନ୍ତି କି କିଛି ମନସ୍କାମନା ବ୍ରତ ପାଇଁ ଯାଇଛନ୍ତି, ସେଇଟା ବୃଦ୍ଧ ମହାରାଜଙ୍କୁ ଜଣାନ୍ତୁ ଯେ ହେ ବୃଷଭ ମହାରାଜ, ମୋର ଏଇ କଥାଟି ଭଗବାନ ଶଙ୍କରକୁ ଆପଣ ଜଣା। ତାଙ୍କୁ ସେ ଯେହେତୁ ମାଧ୍ୟମରେ ଅଛନ୍ତି, ଫାଷ୍ଟରେ ଅଛନ୍ତି, ତାଙ୍କୁ ନ ଜଣେଇକି ତାଙ୍କୁ ଟପି କେବେ ଦର୍ଶନ କରିବେ ନାହିଁ। କରିବା ଦ୍ୱାରା ଆପଣଙ୍କର ସେ କର୍ମ କେବେ ହୁଏନି, ଅଧାରେ ରୁହେ। ଏଇଟାକୁ ମନେ ରଖିଥିବେ। ଶାସ୍ତ୍ର ମତ କଥା, ପୁରାଣ ମତ କଥା ଆଜ୍ଞା, ମୋ ମନରୁ ମୁଁ କହୁନି କି ମୁଁ ବହି ପୁରାଣ ଆଜ୍ଞା ଲେଖିବି, ସେ ଭାଗ୍ୟ ମୋର କାହିଁ ଆଜ୍ଞା ମୁଁ ଲେଖିପାରିବି ପୁରାଣ ବହି? ଯୋଉଟା ପଢିଛି ସେଇଟା କହୁଛି। ଆପଣ ବି ଚାହିଁଲେ ସେ ବହିର ନାମ ମୁଁ କହିଲେ ଆପଣ ବି ଆଣିକି ନିଜେ ପଢିପାରିବେ। ତ ଆପଣ କଣ କରିବେ, ସେ ଦୀପଟିକୁ ଲଗେଇଲେ ଭଗବାନଙ୍କର ଯଦି କିନ୍ତୁ ପ୍ରାଚୀନ ମନ୍ଦିର ଯିବା ପାଇଁ ଚେଷ୍ଟା କରିବେ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଯଦି ପ୍ରାଚୀନ ମନ୍ଦିର ନ ମିଳିଲା ତ ବର୍ତ୍ତମାନ ଯୋଉଟା ପ୍ରତିଷ୍ଠିତ ମନ୍ଦିର ଯିବେ, କିନ୍ତୁ ବହୁତ ଭଲ ହବ ଯଦି ପ୍ରାଚୀନ ମନ୍ଦିର ଯାଆନ୍ତି। ଯୋଉଟା ଆଜ୍ଞା କଷ୍ଟ କରାଯାଏ ତା ଫଳ ବହୁତ ଭଲ ମିଳେ, ତେଣିକି ଆପଣଙ୍କ ଇଚ୍ଛା। ତ ଆପଣ କଣ କଲେ, ଦୀପଟିଏ ଲଗେଇବେ, ଯୋଉ ଡିଆସିଲି କାଠିରେ ଲଗେଇବେ ସେ କାଠିଟିକୁ ଦୂରକୁ ଫୋପାଡ଼ିବେ। ଆଉ ଗୋଟିଏ ଦୀପ ରହିଲା, ଆପଣଙ୍କୁ ମୁଁ କହିଥିଲି, ସେଠି ଯୋଉ ମା ଥିବେ, ଯିଏ ବି ମା ଥାଆନ୍ତୁ ଦେବେ, ଯଦି କେହି ନାହାନ୍ତି କେବଳ ଭଗବାନ ଶଙ୍କରଙ୍କର ମନ୍ଦିର ଅଛି, ତ ଦ୍ୱିତୀୟ ଦୀପଟିକୁ ଯୋଉ ଆପଣ ଲଗେଇବେ, ଗୋଟା ଦୀପରୁ ଦୀପ ଲଗେଇବେ, ଆଉ ଡିଆସିଲି ଲଗେଇବେ ନା, ମାଟି ସେ ଆଉ ବ୍ୟବହାର କରିବେ ନାହିଁ। ତ କଣ କରିବେ ନା, ଭଗବାନ ଦର୍ଶନ କଲେ, ସବୁ କାମ ସରିଲା, ସେଠି ଅତି କମରେ 24 ମିନିଟ, 24 ମିନିଟ ଭଗବାନଙ୍କ ପିଣ୍ଡିରେ ଦୀପ ଜାଳିଲା ପର୍ଯ୍ୟନ୍ତ ଅତି କମଟା 24 ମିନିଟ ଆପଣ ସେ ସ୍ଥାନରେ ବସିବେ, ଭଗବାନଙ୍କ ମନ୍ତ୍ର କରନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ, ଆଖି ବନ୍ଦ କରନ୍ତୁ, ଧ୍ୟାନ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଭଲ ହବ ତ ମନ୍ତ୍ର ଏବଂ ଧ୍ୟାନ କଲେ। ତ 24 ମିନିଟ, ଅତି କମରେ 24 ମିନିଟ ଆପଣ ସେ ସ୍ଥାନରେ ବସିବା ପାଇଁ ଚେଷ୍ଟା କରନ୍ତୁ। ଯଦି 24ଠୁ ଅଧିକା ହେଲା ବହୁତ ଭଲ, 24 ପଛକୁ ଆସିବେ ନାହିଁ, ପଛକୁ ଅନେଇବେନି, ଆସିବେ। ମନ୍ଦିର ତ ଆଜ୍ଞା ଖାଲିରେ ଯାଆନ୍ତିନି କି ଖାଲିରେ ଆସନ୍ତିନି, ଏଇଟା ମୁଁ ଆଗରୁ ଅଲଗା ଭିଡିଓ ମାନଙ୍କରେ ବି କହିଛି। ତେଣୁ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିକି ଆଉ ଭିଡିଓ ଲଙ୍ଗ କରିବା ପାଇଁ ମୁଁ ଚାହୁଁନି। ଆଉ ବୁଝେଇ ଟିକେ କହିଥିଲେ ହେଇଥାନ୍ତା, କିନ୍ତୁ ସମୟ ନାହିଁ। ଜଲ୍ଦି ଜଲ୍ଦି ମୁଁ ଅପଲୋଡ କଲେ ଆପଣଙ୍କ ପାଖରେ ଭିଡିଓ ପହଞ୍ଚିବ। ଏବଂ ଯୋଉ ଯୋଉମାନେ କାଲି ଉପବାସ ରଖିଛନ୍ତି, ମୁଁ ସେମାନଙ୍କୁ କହିବି ପଣା ପାଣିରେ ଦିନଟି କରନ୍ତୁ, ଧାନ ଜିନିଷ କିଛି ଖାଆନ୍ତୁ ନାହିଁ ଏବଂ ରାତ୍ରି ଭୋଜନ ନିଷେଧ କରନ୍ତୁ, ବହୁତ ବଢିଆ ହବ। ଏବଂ ପାଲଟା ସେଜ ଯଦି କିଛି ଅଛି ସେଥିରେ ଶୟନ ନ କରିକି ତଳେ ଯଦି କରୁଛନ୍ତି ଆହୁରି ବଢିଆ ହବ। ଜୟ ଭୋଲେନାଥ ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ।